ଗୋଷ୍ଠୀ କନ୍ଦଳ ହେଉଛି କଂଗ୍ରେସର ପୁରୁଣା ରୋଗ, ଯେଉଁଥିପାଇଁ କଂଗ୍ରେସ ଆଗକୁ ବଢ଼ିପାରୁନି। କଂଗ୍ରେସ ଭବନ ଭଙ୍ଗାରୁଜାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହା କହିଛନ୍ତି ବିଧାୟକ ସୁର ରାଉତରାୟ। ଦଳ କିପରି ମଜବୁତ ହେବ ସେ ଦିଗରେ ରାଜ୍ୟ କଂଗ୍ରେସ ପ୍ରଭାରୀ କିଛି ପଦକ୍ଷେପ ନେଉନାହାନ୍ତି। ଏଥିପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଦାୟୀ ବୋଲି କହିଛନ୍ତି ସୁର। ସେହିପରି ଭଙ୍ଗାରୁଜା ଘଟଣାକୁ ଏଆଇସିସି ସାଧାରଣ ସମ୍ପାଦକ ଶରତ ରାଉତ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ଭବନ ଓ କଂଗ୍ରେସର ସୁରକ୍ଷା ଦାୟିତ୍ୱ ପିସିସି ସଭାପତିଙ୍କର। ସେ ଠିକ୍ ସେ ଦାୟିତ୍ୱ ତୁଲାଉନାହାନ୍ତି। ଏଭଳି ଘଟଣା ଦ୍ୱାରା ପଞ୍ଚାୟତ ନିର୍ବାଚନରେ ଦଳ କ୍ଷତି ସହିବ।
ଏ ସୋନିଆ ଗାନ୍ଧୀ କ'ଣ କରୁଛନ୍ତି? ରାହୁଲ ଗାନ୍ଧୀ କ'ଣ କରୁଛନ୍ତି? ଏ ଯୋଉ ଆସିଛି ଆମର ଚେଲା କୁମାର କ'ଣ କରୁଛି? ବାରମ୍ବାର ଭଙ୍ଗାରୁଜା ଚାଲିଛି ପ୍ରତି 3 ମାସରେ ଥରେ। କାଲି 5-7 ଜଣ ଆସିଲେ, କଂଗ୍ରେସ ଅଫିସରେ ପଶିଲେ, ସେ ଯୁବ କଂଗ୍ରେସ ଅଫିସରେ ବୋର୍ଡଟା ଭାଙ୍ଗିଦେଲେ, ଚେୟାରଟା ଭାଙ୍ଗିଦେଲେ, ଗଲା। ଫେର 5ଟା 6ଟା ବେଳକୁ 3ଟା ଟୋକା ମୋଟରସାଇକେଲ ଆଇଲେ, କୁଆଡ଼େ କିଛି ପାଇଲେନି, ତାଲା ପଡ଼ିଛି ସଭାପତି ରୁମ୍, ତା ବୋର୍ଡଟାକୁ ଭାଙ୍ଗିଦେଲେ, ମହିଳା କଲେ ବୋର୍ଡଟା ଭାଙ୍ଗିଦେଲେ। ଖବର ପାଇ ଆମେ ଯାଇ ପହଞ୍ଚିଲୁ। ଇଏ କ'ଣ? ତେଣୁ କାଲି ସଭାପତି ଗୋଟେ କମିଟି କରିଛନ୍ତି।
କଂଗ୍ରେସ କମିଟି କାର୍ଯ୍ୟାଳୟ ଏ ଦାୟିତ୍ୱରେ କିଏ ଅଛନ୍ତି? ସଭାପତି ଆମର ଅଛନ୍ତି, ନିରଞ୍ଜନ ପଟ୍ଟନାୟକ ଅଛନ୍ତି ଏବଂ ସିଏ କିଭଳି ଭାବରେ କଂଗ୍ରେସ ଦଳ ଭିତରେ ଗୋଟିଏ ସୁସ୍ଥ ବାତାବରଣ ରହିବ ସେ ବିଷୟରେ ସିଏ ପଦକ୍ଷେପ ନେବା ଦରକାର। ମୁଁ ଭାବୁଛି ସେ ସଠିକ୍ ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ କି ବାରମ୍ବାର ଏ ବିଶୃଙ୍ଖଳା ଘଟୁଛି। କଣ୍ଟିନ୍ୟୁ କରେ ତାହେଲେ ୟାର ଖରାପ ପ୍ରଭାବ ପଡ଼ିବ। ଦିନେ ଅଧେ କିଏ ଷଡ଼ଯନ୍ତ୍ର କରିକି ଗୋଟେ ଷଡ଼ଯନ୍ତ୍ରମୂଳକ କାର୍ଯ୍ୟକ୍ରମ କରିଛନ୍ତି, ୟାର କିଛି ପ୍ରଭାବ ପଡ଼ିବ ନାହିଁ ଲୋକଙ୍କ ଉପରେ ବା ପଞ୍ଚାୟତ ନିର୍ବାଚନରେ। ଯଦି ଏଭଳି ଅବସ୍ଥା ଜାରି ରହେ ଆଗକୁ, ତାହେଲେ ନିଶ୍ଚିତ ଭାବରେ ଦଳ କ୍ଷତିଗ୍ରସ୍ତ ହେବ।